ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଓ ଆପଣମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଜି ହେଲା 7 ମେ ଆଉ ଏଇଟା ସକାଳର ଟାଇମ୍। ସକାଳୁ ଉଠିକରି ମୋର୍ ଘରର କାମ ବୁତା ଯେତ୍କି ଥିଲା ଆମେ ସବୁ ସାରି ନେଲିନ। ଆଉ ଏଇଟା ଚଉଲ୍ ଗୁଡ଼ା ବତୁରେଇଥିଲି ରାତି ଚକେଲ ବନାବାର୍କେ। ତ ଚକେଲ ବନାବାର୍କେ ଏଇଟା ମୁଇଁ ଚଉଲ୍ ପିସି ନଉଛେଁ ଗ୍ରାଇଣ୍ଡରରେ। ଆଉ ପ୍ରାୟ ସକାଳୁ ହିଁ ଆମର୍ ନାସ୍ତା ଚକେଲ, ରୁଟି ହେନ୍ତା କିଛି ଥିସି। ତ ସବୁ ଚଉଲ୍କେ ମୁଇଁ ବାଟି ପକାସି, ସାଙ୍ଗେ ସାଙ୍ଗେ ଫିର୍ ଚଟନିକେ ବି ପିସି ପକାମି। ମାନେ ଆମର୍ ବାବୁ ଯେନ୍ ଅଛେ କିନି, ମୋର୍ ବେଟୁ, ସେ ପିଠା ବନେଇକରି ଚଟନି ବାଟ୍ମି ର କହେଲେ ସେ ୱେଟ୍ ନା କରେ। ତ ଇଆଡ଼େ ବନାତେଲ୍ ଯିମି, ଚଟନି ରେଡ଼ି ହେଇଥିଲା, ସେ ଖାତେଲ୍ ଯାଏସି। ତ ମୁଇଁ ବାଟି ପକାସି, ଫିର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ଆଉ ଇହାଦେ ବନୁଛେ ଇଟା ମୋର୍ ଚକେଲ ଚିଲା ପାପା। ହେନ୍ତା କହେସି ବାବୁ, ଇନୁ ଆସିକରି ଶିଖିଗଲାନ ହେନ୍ତା କଥା, ଚିଲା ରୋଟି କହେସି, ଛତିଶଗଡ଼ି କଥା। ବନୁଛେ ଇଟା ମୋର୍ ଚିଲା ପାପା ଚକେଲ। ତାର୍ ପୁରା ବହୁତ ଫେଭରେଟ୍ ଏନ୍ତା ଜିନିଷ୍ ପିଠା ପୁଠି। ଆଉ ଟେନସନ୍ଟେ ବି ନା ରହେ, ଯେନ୍ତି ନା ଭୁର୍ତି ଯିବା, ଭୁର୍ତି ଯିବା କାଣା, ଯେନ୍ଟା ତାହାକେ ମନ ପସନ୍ଦ ଲାଗୁଥିବା ହେନ୍ତା ଜିନିଷ୍ ଖୁଆବାର୍କେ ବି ମତେ ଇଚ୍ଛା ଲାଗ୍ସି। ତ ତାର୍ ଲାଗି ସବୁଦିନ ଏଇଟା ମୁଇଁ, ସବୁଦିନ ତ ନାଇଁ, ଦିନେ ଛଡ଼ା ଦିନେ କର୍ସି। ଡେଲି ଖାଇଲେ ବି ପୁରା ଅମିଲତା ହେଇଯିବା କହିକରି ଚକେଲ ଚୁକଲା ବି ମୁଇଁ ନା ବନାଏ, ଡେଲି ନା ବନାଏ କହୁନ୍ ତ। ବନେଇ ପକାସି ଇଟା। ଏନ୍ତା ତ ବନାସି ଆଉ ସଭେ ଯେନ୍ତା ବନାସନ୍ ହେନ୍ତେ ହିଁ ବନଉଛେଁ, ଏତେ କିଛି ନୂଆ କଥା ନାନ। ବାକି ମୋର୍ ଚଟୁ ଦେଖୁନ୍ କେନ୍ତା ସକ୍ ସକ୍ ଉତ୍କୁଛେ ଯେ ପୁରା ଏଇଟା ମ୍ୟାଜିକାଲ୍ ଚଟୁ ଏ ମତେ ଏନ୍ତା ଲାଗ୍ସି। ମାନେ କମ୍ ବିରି ଦେଇଥିଲେ ବି କିନି ପୁରା ଚକେଲ୍ ମସ୍ତ ଫକ୍ ଫକ୍ ଉତ୍କିସି। ଆଉ ଏ ଚଟୁରେ ମୁଇଁ କିଛି ହିଁ ନା କରେ, ହେନ୍ତା ଝୁରି ଝୁରା କଲେ ବି କେନ୍ ବହୁତ କମ୍ କର୍ସି। ତ ଖାଲି ପିଠା ବନା ଏଇଟା, ରୁଟି କଲେ ବି ଏଥି ନା କରେ। ତ ଚକେଲି ମୁଇଁ ବନେଇ ପକାସି। ଆପଣମାନେ କାଁ କାଁ ନାସ୍ତା କଲେ ଯିବି ବତାବେ ସକାଳୁ। ଆଉ ଭିଡ଼ିଓ ଯିବାରଟା ବି ବହୁତ ଲେଟ୍ ହେଇଯାଉଛେ, ଏଡ଼ିଟିଂ ଫେଡ଼ିଟିଂ ସବୁ। ମାନେ ସତ୍ କଥା କହେମି ତ ମୋର୍ ମୋବାଇଲ୍ ନା ବନୁଥାଇ, କେନ୍ତା ହେଇଥିଲା ଯେ ପୁରା ହ୍ୟାଙ୍ଗ ହେଉଥିଲା। ତ ସେଟାକେ ପୁରା ଫେର୍ ଥରେ ସଫ୍ଟୱେର୍ ମରାବାର୍କେ ଲାଗିଯାଇଥିଲା। ତ ଏନ୍ତା ଦୁଃଖ ମାନେ ବି ଝେଲବାର୍କେ ପଡ଼୍ସି। ମାନେ ଇ ଛୋଟି ସେଟ୍ ଏଇଟା ମୋର୍ ମୋବାଇଲ୍ ସେଟ୍, ସାୟଦ୍ ଇଟା ଏନ୍ତା ଭିଡ଼ିଓ ସିଡ଼ିଓ ପୋଷ୍ଟ କରବାର୍ ଲାୟକଟା ନୁ ହେବାକେ ଲାଗ୍ସି। ମାନେ ଏଇଥିର୍ ଲାଗି ଭଲ୍ ସେଟ୍ଟେ ଦରକାର୍ ହେବାକେ ଲାଗ୍ସି। ଆଉ ମୋର୍ଟା ରେଡ଼ମି 8, ଯେନ୍ତିକି ଖାଲି ସେଲ୍ଫି ସୁଲ୍ଫା ବି ଠିକ୍ ସେ ନା ବନେଇ ଲୋକର୍। ଆଉ ମୁଇଁ ଏଥି କେଡ଼େ କେଡ଼େ ଭିଡ଼ିଓ ବନେଇ ପକଉଛେଁ ଦେଖୁନ୍, କେଡ଼େ କେଡ଼େ ତ ନାଇଁ ନା କହେବା କି ଭିଡ଼ିଓ ସିଡ଼ିଓ ବନେଇକରି ବି ପୋଷ୍ଟ କରି ପକଉଛେଁ। ତ ରେଡ଼ି ହେଇଗଲାନ ମୋର୍ ଚିଲା। ତାର୍ ପରେ କରମି ଯେନ୍ ସେ ଆମ୍କେ ଫଟାମୁ କହୁଥିଲି ଯେ ଇହାଦେ ତାକୁ ସେ କବାର୍କେ ବର୍ଗିମି ମୁଇଁ ଆମ୍ ଫଟା କବାର୍। ତ ଆସୁନ୍, ଆପଣମାନେ ବି ଆମର୍ ସାଙ୍ଗେ କରି ପକଉନ୍ ନାସ୍ତା, ଚିଲା ଚଟନି, ଚାହା। ଗୋଟେ ଦେଖୁନ୍, ସେ ଆମ୍କେ କାଟି ନଉଛନ୍ କଟାର୍ ଥି, ପନଖିତି ତ ନା କଟେ କହୁଥିଲି, ନା କଟେଇଥିତା ବି। ଆଉ ହେଟା ଯେନ୍ ସାଇଡ଼୍କେ ଗୁଟେ ନାନ କାଁ ସେ କଟର୍ ଟାଇପ୍ ଯେନ୍ ହେତି ଆମ୍କେ ରଖିନେସନ୍ ଦବାସନ୍ ତ ହେଟା ଓ କାଟ୍ସନ୍ ବେଲେ ହେଟା ବି ଥୁଥା ହେଇଯାଇଥିବ, କାଟୁଛନ୍ କଟାର୍ ଥି କାଟି ନଉଛନ୍। ତାପରେ ଚେର୍ ଚେର୍ ଫାଲ୍ କରି ନଉଛନ୍। ଆଉ ସେ ଯେନ୍ କୁଇଲି ମାନଙ୍କୁ ମୁଇଁ ଅଲଗେ ଅଲଗେ କରି ହେଟା ଗୋଟେ ବାଲ୍ଟିନ୍ ଥି ଥୁଇ ନଉଛେ। ମହା ପିଚକିଟିଆ ବୁତା ଏଇଟା ଘେ ଘେ। ଆଉ ତାହାକୁ କହେବା ବେଲେ ତ ସେ ଗୋଟେ 15 ଭୁରକୁଟି କରି କରି 10 ମିନିଟର କବାର୍କେ 1.5 ଘଣ୍ଟା କରି କରି କରବେ। ଆଉ ପାଚର୍ ପାଚର୍ ତାକର୍ ଲାଗିଥିବା, ଏନ୍ତାଟା କରୁଛୁ, କାଣା କରୁଛୁ କହୁଥିବେ ନ ସେ ଘେକେ ଛନକେ ଯେ। ହଁ, ଜାଣା କହିଲେ କହୁ ତ ରେ ବୁଆ, ଘେ ସହିନେମି, ଲେକିନ୍ ମୋର୍ କାମ୍ ତ ହେଇଯିବା କହେସି। ଏନ୍ତା ଟାଇମ୍ ଯେନ୍ଥିକି ମୁଇଁ କରି ନା ପାରୁଥିମି ସେ କାମ୍କେ ମତେ ଗେଲ୍ ଦେଉଥିଲେ ବି ମୁଇଁ ଚୁପ୍ ରହିଯାଏସି। ହଁ, ଘେ ଚୁପ୍ ରହିନେସି ଯେନ୍ତି ମୋର୍ କାମ୍ ବନିଯିବା। ତ ଏତେ ପେଚର୍ ପାଚର୍ ମୁଇଁ ନା କରେ ତ ଗେଲ୍ ଦଉଥିଲେ ସେ ଆଚାର୍ ଘିନି ଆନଲେ ନାଇଁ ହେବାକେ ଏଟା ଫେର୍ ଆଚାର୍ ବନେଇ ମରୁଛୁ, କେତେ ଆଚାର୍ ବନାବୁ ଯେ, ମିଠା ଆଚାର୍ ହେତ୍କି ବନେଇଛୁ ବୋଲି କହୁଥିଲେ ଯେ କିଛି ନା କହୁଥିଲି, ମୁଡ଼କେ ତଲ୍ କରି କରି ହେଟା ଶୁଣୁଥିଲି ସବୁ। ତ ଏଇଟା ଆମ୍କେ ଆମେ କାଟି ପକାସୁଁ, ଫିର୍ କଥା ହେମା।
ଏଇଟା ନୁନିଆ ଆଚାର ବନାବାର୍ ସଜବଜ ମୁଇଁ ହେ ଆମ୍ କଟି କହିଛେ। ମିଠା ଆଚାର ତ ସେଠି ବନେଇଛେ, ଆଉ ସେଟା ଦେଖାମି ଭିଡ଼ିଓରେ, ଏଇ ଭିଡ଼ିଓରେ ଦେଖାମି, ନାଇଁ ତ ଅଲଗା କେନି ଭିଡ଼ିଓରେ ବତାମି। ମସ୍ତ ହେଇଛି ଆଚାର। ତ ଏଇଟା ନୁନିଆ ଆଉ କେହନିଟା ଗୋଟେ ନା ଜାନୁଥିବ ଆଉ ଜାନି ପକାଲେ ଔଷଧ ଲାଗ୍ସି କି ନି କି ଜାଣିଲି କହିକରି। ତ ମିଠାଟା ନା ଜାନୁଥାଇ, କେବେ ଜାନି ପକାଲି କହିଲି ଆଉ ଖୁସି ଲାଗଲା, ହେଥିର୍ଲାଗି ଫେର୍ ନୁନିଆଟାକେ ଟ୍ରାଏ କରୁଛେ। ଆଉ ଏଟାକେ କାଟି ପାନି ବତୁରେଇକି ରଖିଥିଲୁ, ତାର୍ ପରେ ସେଟାକେ ଛାନି କରି କାଟି ନେଇଛନ୍। କାଟ୍ଲା ପରେ ଫିର୍ ଟିକେ ଟିକେ ଧୁଇ ନେଇଛନ୍, ଯେନ୍ କଲା କଲା ଦାଗ୍ ନା ରହିଥିସି କେଁ। ଧୁଇଲା ପରେ ଏଟାକେ ମୁଇଁ ଆନିକରି ଶୁଖେଇ ନେମି। କେଭେ ମାନେ କେଭେ ନା କର୍ଲା କାମ୍ ବି କରୁଛୁ, ମୁଇଁ ଘରେ ଅଛେଁ ଯେ କହୁଥିଲେ ସେ। ମାନେ ଆମ୍ ମୁଇଁ କେଭେ ବନେଇ ନା ଆଚାର୍ ନା ବନେଇଥାଇ, ମୋର୍ ମା ବନେଇନି, ମୋର୍ ଲାଗି ବନେଇ ନେସି କହ ତ ସବୁ କରିନେସି। ଆଚାର୍ କେଭେ ନା ବନେଇ ନା ବନଉ, ଆଉ ମୁଇଁ ଅଛେଁ ଘରେ ଯେ ଆମ୍ ମଗନା ପେଇଛି, ଆଚାର୍ ବନେଇ ପକଉଛୁ କହୁଥିଲେ ମତେ। ତ ହେନ୍ତା ନୁହେଁ, ବନାମା କହିଲି ଆଉ ହେନ୍ତା କହିଲି, ବନାମା କିଛି ନାହିଁ କହିଲି। ଫେର୍ ତାହାକୁ ବୁର୍ତେ ଭୁର୍ତ୍ତା କରି ଆମ୍କେ ହେଟା କଟି କହିଛେଁ। ତାର୍ପରେ ଏଟା ଶୁଖେଇ ନଉଛେଁ ଖରାତି ଘେ ବାଗିର୍ ଦେଖେଇନେମି। ଘେ କାଣା ପୁରା ବେଲୁ ବେଲ୍ ତକ୍ ଦେଖେଇନେମି। ଇହାଦେ କେତେ ବଜୁଥିଲା? ହଁ, 10, 10:30 ବଜୁଥିଲା। ବେଲୁ ବେଲ୍ ତକ୍ ଦେଖେଇନେମି। ତାର୍ପରେ ସେ ବାଲ୍ଟିନ୍ ଗୁଟେଟାକେ ନୁନ୍ ହଲ୍ଦି ଦେଇକରି ଭରିକରି ରଖ୍ମି କପଡ଼ାଟେ ଖାପିକରି। ହେନ୍ତା କହୁଥିଲେ ତ ସେ ଦିଦି କି ତାପନେ ବନାସନ୍ କି ନି ପୁରା ଆଚାର୍ ତାକଟେ ଭଲ୍ ଲାଗ୍ସି, ଲରିଆ ଆଚାର୍ ମସ୍ତ ଲାଗ୍ସି, ଖେଇଥିବେ ବି ଆପଣମାନେ। ତ କହିଲି, ନାନୀ ମତେ ଟିକେ ବତେଇ ନେବ ତ ମୁଇଁ ବନାତି କହିଲି ଯେ, ହଁ ବତେଇନେମି କହିଲେ। ତ ଆମ୍କେ ଶୁଖାବୁ, ତାର୍ ପରେ ବତାମି କହିଲି। ତ ସେ କହୁଥିଲେ ଏନ୍ତା ଏନ୍ତା କପଡ଼ାତି ବାନ୍ଧସନ୍ କହିକରି କହୁଥିଲେ। ବେଲେ ଟିକେ ଶୁଖି ସାରିଲା ପରେ ମୁଇଁ ନେଇଯିମି ଆଉ ତାପରେ ଯେନ୍ତା ବତାବି ହେନ୍ତା କର୍ମି। କିଏ କେହେନି ଜିନିଷ୍ ମାର୍ ପେଟୁ ଶିଖିକରି ନା ଆସିଥାନ୍, ମାନେ ଇ ଲୋକର୍ ଇଚ୍ଛା ଥିଲେ, କାହାକେ ବି ପଚରାଲେ ସେ ତାର୍ ବି ବତାବାର୍ ଇଚ୍ଛା ଥିଲେ କିନି ସେ ଜାଗାନୁ ହିଁ ଶିଖି ଆସି। ମନୁଷ୍ ମରବାର୍ ତକ୍ କିଛି ନି କିଛି ଶିଖୁଥିସି। କେହେନିଟା ତାର୍ ଲାଗି ଇମ୍ପସିବଲ୍ ବୋଲି କାମ୍ ନାଇଁ ଥାଏ, ବାକି ତାର୍ ମନ୍ ଥିବାର୍ କଥା ଏ କେହେନି କାମ୍ ଥି। ତ ଏଇଟା ଆମ୍କେ ମୁଇଁ ଶୁଖେଇ ପକାସି, ଫିର୍ ଘରକେ ଯିମି ଆଉ ଗୁଧା ବଡ଼ା ବନ୍ଢା ଚତରା ଯେନ୍ ଆମ୍ କାଟିଥିଲୁ, ତାର୍ କାଣା କହେସନ୍ କି ଢେଠା ଢୁଠି କୁଇଲି କୁଇଲା କାଁ କାଣା ପଡ଼ିଥିଲା, ହେଟା ସଖଲି ଶୁଖ୍ଲା ନେମି ଆଉ ଗାଧି ବୁଡ଼ି ଆଇମି। ଗାଧି ବୁଡ଼ି କରି ଆସି ସାରିଲା ପରେ ଆଜ୍ ଗୁଟେ ରେସିପି ସେୟାର କରମି କହୁଛେଁ। ରେସିପି ତ ନାଇଁ, ରାନ୍ଧମି ବେଲେ ଦେଖେଇନେମି କହୁଛେଁ। ତ ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁଥୁନ୍ ସେଟା କାଣା ଯେ। ଏଟା ଗାଧି ବୁଡ଼ି କରି ଆସି ଯାଇଥିଲି ନ, ସିନ୍ଦୁର ସୁନ୍ଦରା ଲଗେଇ ଲୁଗା କରି ବାଲ୍କେ ଟିକେ ଖାଲି ଏଟା ରାପି ହେବାର୍ ଖାଲି ଥିଲା। କିଛି ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ ମୁଇଁ ନାଇଁ ଜାନେ। ହେୟାର ଷ୍ଟାଇଲ୍ ଯେନ୍ ଥ୍ରେଡ଼ିଂ କେଁ କାଣା ନା କରସନ୍ କେଁ, ହଁ କରସି, ମୁଇଁ କରେଇ ହେସି, ବାକି ଅଲଗା କାହାର ଉପରେ ଡିପେଣ୍ଡ ଥିସି ମୋର୍ ହେନ୍ତା ଜିନିଷ୍ ମାନେ, ନିଜେ ନାଇଁ ଜାନିଥାଏ। ତ ଏଇଟା ବାଲ୍କେ ମୁଇଁ ଚୁଟିଟେ ବନେଇ ପକଉଛେଁ, ଗହଦୁଛେ। ଦେଖୁନ୍ କେତେ ହେଲେ ସେ ବାଲ୍କେ ଖୋଲା କରୁଥିବ, ଏନ୍ତା ଲାଗ୍ସି ଖରାତି ଯେ ପୁରା ଲାଡ଼ି ବୁଡ଼ି ହେଇକରି ସବୁ ବାଲ୍କେ ଫିକି ନେଇଥିବା ଲାଗ୍ସି। ତ ଏଇଟା ଚୁଟିଟେ ହେଇଯାଉଛେ ମୁଇଁ। ଆଉ ବାଲ୍ ଧୁଇଥିଲି ବେଲେ ହେଟା ଦିନେ ବେଲେ ଖୁଲା କଲେ ବି ଭଲ୍ ଲାଗଲା, ହେଲେ କେଁ କରବ, ଯେନ୍ ବତରେ ଗହଦାନ ଗହଦୁଛେ ଯେ ପୁରା ମରିଯିବାର୍ ଲେଖ କଥା ଏ। ତ ଏଇଟା ବାଲ୍କେ ମୁଇଁ ବନେଇ ପକଉଛେଁ ଚୁଟି ବେନି। ଆଉ କେନ୍ତା ରାପି ହେଇଛେ ଦେଖୁନ୍, ସିମ୍ପଲ୍ ରାପି କେନ୍ତା ଲାଗଲା ବତାବେ। ତାରପରେ ବାବୁକେ ବି ଇଟା ତେଲ୍ ତୁଲି ମଖେଇ ମୁଖା କରି ରାପି କରି ନେମି। ଆଉ କେଁ କାଟା କଥା ହଉଥିଲୁ ବାବୁ ମୁଇଁ, ସେଟା ବି ଟିକେ ଶୁନି ପକାବେ ଆପଣମାନେ। ବାବୁକେ ବତଉଥିଲି ମୁଇଁ କେନ୍ତା କେନ୍ତା ରହେବୁ, କେନ୍ତା ଶିଖା, ଅଲଗା ଲୋକର୍ ସାଙ୍ଗେ କେନ୍ତା କଥାବାର୍ତ୍ତା ହେବ, ସେଟା ଫିର୍ ତାହାକେ ବତାସି। ଏନ୍ତା ସେ ତାକେ ତ ପୁରା ଏଡ଼କି ବି ବଡ଼ ନିହେ ହେଇଯାଏ ଯେ ଯେନ୍ଥି ତାହାକେ ଶୁନ୍ ରେ ବାବୁ, ଏନ୍ତା ସେନ୍ତା କହ କହିଲେ ସେ କଥାକେ ଧ୍ୟାନ ଥି ମାନେ ମନେ ରଖିକରି ସୁର୍ କରି ନାଇଁ ପାରେ। ତାହାକେ ଖେଲ୍ ଖେଲ୍ ଥି ଏନ୍ତା ଜିନିଷ୍ ମାନେ ଭୁର୍ତେ ଭୁର୍ତେ ମୁଇଁ ଶିଖାସି।
ସାଙ୍ଗେ ଖେଲବୁନି, ସେମାନେ କିଛି ଖେଲୁଥିବେ, କିଛି ଖାଉଥିବେ ବେଲେ ଦିଅ ଖେମି ନା କହିବୁ କି ତାଙ୍କର ଘରକେ ଏନ୍ତା ହପକା ନାଇଁ ଢୁକି ଯିବୁ କା ବେଟା। ଏ ବାବୁ ବୁଲିଆ କହିଲେ ବି କିନି ତୁ ଯାହାକି ନାଇଁ ଜାନିଥିବୁ, ନାଇଁ ଚିହ୍ନିଥିବୁ, ତାପରେ ଯେନ୍ଟା ଦେଲେ ନା ଖେବୁ ହେଁ କି ତାଙ୍କର ଘରକେ ନାଇଁ ଯିବୁ। ଆଉ ତୋତେ କିଏ ପିଟଲେ, ପିଟି ନେଲେ ହପକା ତାହାକେ ନାଇଁ ପିଟି ନେବୁ ବେଟା। ମୁଇଁ ନେଇକି ଆସିବୁ କଲେ କଲେ ଆଉ କାହାରି ସାଙ୍ଗେ ହେନ୍ତା ବଦମାସି ନାଇଁ କରବୁ। ଯେ ଯେନ୍ତା କହିଲେ ବଡ଼ଖା ମାନଙ୍କର କଥା ମାନବୁ। ଆଉ କାଣା କରବା ମୋର୍ ବେଟା? ସଭେ ନାଇଁ ତ କହିବେନି ତାଙ୍କର ବାବୁକେ କେନ୍ତା ଶିଖେଇଛନ୍ ଗା, ଯେ ହେନ୍ତା କରସି କହେବେ କି ନି ନାଇଁ ତ? ହେଁ? ଆଉ କିଏ କେନ୍ତା ଖଉଥିଲେ ଲହ୍ଲା ବାଗିର୍ ବି ନାଇଁ ମାଗୁ ବେଟା, ହେଁ? କେହେନି ଜିନିଷ୍। ଆଉ ମୋର୍ ବେଟା ତ ଏତ୍କି ଦିନ ତକ୍ ବି କେଭେ ଏନ୍ତା ନି କରି ନାଇଁ କା ବେଟା? କେବେ କଲୁ ନା? ନାଇଁ କରୁନି? ଆଉ ପଢ଼ି ଗଲେ, ଟ୍ୟୁସନ୍ ଗଲେ, ଦିଦିକେ ବି ନମସ୍ତେ କରବୁ, ଆମକୁ ଯେନ୍ତା ନମସ୍ତେ କରସୁ। ହେଁ?
ସବୁବେଳେ?
ହଁ, ସବୁବେଲେ। ଆଉ କିହେ କେହେନି ଜିନିଷ୍ ତୋତେ ନାଇଁ ଦଉଥିଲେ, ଖାଉଥିଲେ ବି ଆସିକରି ରେଲ୍ ନାଇଁ କରବୁ, ତାପନେ ଖାଉଛେ, ମତେ ଦେ ଖେଇମି ବୋଲି ବି ନାଇଁ କହିବୁ ଗା ବେଟା। ତୋର ତ କହିବେ ତୋତେ ଏନ୍ ବାବୁ ଏ କହିବେ କି ନି? ପଢ଼ି ଲିଖି ଜାନବେ କହିବେ କି ନି? ସବୁଦିନ ସକାଲୁ ଉଠବୁ ଆଉ ପହିଲି ଧରତୀ ମାତାକେ ଜୁହାର କରବୁ, ତେଥର ମା ବାପାକେ ତ କରସୁ, ତାରପରେ କାହାକେ ଜୁହାର କରବୁ? ଏତ୍କି ଜିନିଷ୍ ନା ଜାନିଥିଲେ ହେ ତାକର୍ ବାବୁ ବେଡ଼ା ଏ, କିଛି ନାଇଁ ଜାନି କହିବେନି। ଆଉ ତୋର୍ ବଡ଼ ବଡ଼ ମାନେ ବି ଯେନ୍ତା କିହେ ଥିବେ ତ ତାହାକୁ ଆ ଯା ରେ ତେ ନାଇଁ କହିବୁ। ତତେ ଯେନ୍ତା କହିବେ, ଓମ୍ କେଁ କରୁଛୁ କହିଲେ ଅଏନ୍ ହେଇକରି କହିବୁ ଗା ବେଟା, ମୁଇଁ ଇନୁ ଖେଲୁଛେଁ କହିବୁ। ଆଉ ମୁହେଁ ମୁହେଁ ନାଇଁ ହେବୁ, ଚଟର ଚଟର ନାଇଁ ହେବୁ, ଯିଏ ଯେନ୍ତା କହେବା କଥା ମାନବୁ। ହେଁ?
ଅତେ ଦିନେ।
ହେଲା।
ଆଉ ସବୁବେଲେ କିନି ଛୁଆମାନଙ୍କୁ କାହାରିର୍ ବଡ଼୍ ଲୋକର୍ ସାମନେ, ମାନେ କାହାରିର୍ ସାମନେ ବି କିନି ଏନ୍ତା ଆମର୍ ଛୁଆ ଏନ୍ତା ଏ ସେନ୍ତା, ଏନି ଟାଇମ୍ ବି ତାର୍ ଯଦି ବୁରାଇ କରୁଥିବନି ଇ ମାନେ ତାର୍ ଖରାପ୍ ଗୁଣକେ ବତଉଥିବନି, ଏନ୍ତା କର୍ସି ସେନ୍ତା କର୍ସି କହୁଥିବନି, ସେ ତାକର୍ ମାଇଣ୍ଡରେ ବି ଗୁଟେ ଅଲଗା ଆସି ବାଗିର୍ ଲାଗ୍ସି। ସେଥିର୍ଲାଗି ନିଜର୍ ଛୁଆକେ ଟିକେ ଶାନ୍ତି ମୁଡ଼୍ ଥି ରଖ୍ବାର୍କେ କିନି ହେନ୍ତା ତାର୍ ଟିକେ ଟିକେ ତାରିଫ୍ କରି, ତାରିଫ୍ ସାଙ୍ଗେ ସାଙ୍ଗେ ତାହାକେ ବହୁତ ଲାଗୁଥିସି ବି। ଆଗ୍କେ ଦେଖୁନ୍, ଆପଣମାନେ ବି ଜାନିପାରବେ।
କଟିଗଲି ବେଟା।
ତେଲ ଜି ତେଲ। ବତା ବତା।
ତେଲ କେନ୍ତା କରମି?
ଦୋକାନ ନମା।
ତାହାକେ ଲାଗୁଥିସି ବି ଘାଏକେ ଘାଏ, ଦେଖୁନ୍ ଆଗ୍କେ।
ଏ ବେଟା।
କାଣା ପେନି କିଛି ବି ଦେମା।
ନା ଲାଗେ, ନା ଲାଗେ।
ଦେମା, ଦେମା।
ସେଇଟା ମଜାକ କରୁଥିଲି।
ହେନ୍ତା ମଜାକ ବି କରବୁ।
ମଜାକ କରୁଥିଲି।
ମଜାକ ନା କରିବୁ, କହି ନଉଛେ ମତେ।
କେଁ ହେଲା ଜି? ଠକି ନେଲି।
ଏଟା ବାବୁ ସାଙ୍ଗେ କେଁ କରି ଲାଗୁଥିଲି କହେମି, ତାହାକେ କିନି କହୁଥିଲି କି ଟ୍ରାଇପୋଡ୍ ବ୍ୟାକ୍ କ୍ୟାମେରା ଥି ଭିଡ଼ିଓକେ ବନଉଥିଲି ତ ନା ଦେଖୁଥି ସେଟା। ତ ତାହାକେ କହୁଥିଲି, ଯା ତ ବେଟା ଦେଖିନେବୁ ଭିଡ଼ିଓ ହଉଛେ କି ନି କହିଲି, ତ ସେ ମତେ ଠଗୁଥିଲା କି ନାଇଁ ହେବାର୍ ନାଇଁ ହେବାର୍ ବୋଲି କହୁଥିଲା। ବେଲେ ତତେ ବି ଟିକେ ଠକ୍ସି କହୁଥିଲି ହେଟା। ଆଉ କିଛି ଗୋଟେ ହେଇଯାଇଛେ କହେମିନି ତ ପୁରା ବହୁତ ଡରି ଯାଏସି ବେଟା, କଟି ଯାଇଛେଁ ପୁଡ଼ି ମୁଡ଼ିଛେଁ କହେମିନି ତ ହେଲା ତାହାକେ ଲାଗୁଥିଲି ହେଟା। ଆଉ ଭାତ୍ ହେଇଗଲାନ, ଆଉ ଯେନ୍ ଭାଜି ଗୁଡ଼ା ମୁଇଁ ରଖିଥିଲି ସେଦିନଟା ବହଞ୍ଚେଇ କରି ସେଟାକେ ରାନ୍ଧମି। ଆଉ ଭେଣିକେ ହେଟା କିନି ଗୋଲ ଗୋଲ କରି କାଟିଛେଁ, ଯେନ୍ତା ନାଇଁ କାଟସନ୍ କେଁ ଭୁଜି ଭାତ ମାନକେ, ହେନ୍ତା ଗୋଲ ଗୋଲ କରି କାଟିଛେଁ। ଆଉ ତେଲ୍ ଥି ଟିକେ ହେଟା ଭାଜି ନେଉଛେଁ ଲାଲ୍ ହେବାର୍ ତକ୍। ଆଉ ସେଇଠିକେ ଏଇଟା ଶାଗ୍ ଖଡ଼ିବାର୍ ସଜ୍ ଭଜ୍ କରୁଛେଁ। ଆଉ ଏନ୍କି ପୁରା ଅନ୍ଧାର ଦିଖଉଥିଲା ବେଲେ ବି ବଲ୍କେ ଜାଲି ନଉଛେଁ ହେଟା। ଆଉ ଯେନ୍ ଗହଦାନ ଗହଦୁଛେ ନା କହୁନ, ପୁରା ରିଗି ରିଗି ଯାଉଛେ, ଲେକିନ୍ ଅନ୍ଧାର ଦିଖବା ସେଟା ଭିଡ଼ିଓ ଗୁଟେ ଲାଗେ ତ କେଡ଼େ ପଚାର ପାଚାର କରବାର୍ କେ ପଡୁଛେ। ତ ଶାଗ୍କେ ଖଡିମି ଇ ସାଇଡ଼୍କେ, ଓ ହେ ସାଇଡ଼୍କେ ମୁଇଁ ଭେଣ୍ଡି କେ ଭାଜୁଥିମି। ତ ଯେନ୍ତା ଶାଗ୍ ଖଡ଼ିସନ୍ ହେନ୍ତି ନ ଖଡ଼ିମି, ଲେସୁନ୍, ମିର୍ଚା, ସୁର୍ଷୋ ଦେଇକରି ଭାଜି ଶାଗ୍ ଯେନ୍ତା ଖଡ଼ିସନ୍ ହେନ୍ତେ ହିଁ ଖଡ଼ିମି। ଆଉ ରାତି କିନି କେତେ ପେନ୍ ବର୍ଷିଲା ଯେ ପୁରା ନା କହୁନ, ଗୁଟେ କଣ୍ଟି ପେନ୍ ବର୍ଷିଲା, ପୁରା 2 ଘଣ୍ଟା 2.5 ଘଣ୍ଟା ଆଡ଼େ ବର୍ଷିଛି ପେନ୍। ଆଉ ଇହାଦେ ସକାଲ ପେନ୍ ଲାଗି କେନ୍ତା ହେଇଗଲା ଫିର୍ ଦେଖୁନ୍, ଯେନ୍ ଗହଦାନ କି ସେ ଗହଦାନ। ଆଉ ଏଚକା 8 ତାରିଖ ଏ କିନି ଏଚ୍, ହଁ, ଆଜ୍ 8 ତାରିଖ ଆଜ୍ ଭଏସ୍ ଓଭର୍ ଦଉଛେଁ ଇହାଦେ। ଇହାଦେ ଭଏସ୍ ଓଭର୍ ଦେମି, ତୁରନ୍ତ ଫେର୍ ଅପଲୋଡ଼ କରମି। ତ ଇହାଦେ ବି ପୁରା ବାଦଲ ଗପ ଗପେଇ ନେଇଛେ, ଫେର୍ ରାତି ଫେର୍ ପେନ୍ ବର୍ଷିବା। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ହଉଛି ବତାବେ। ଏଟା ମୁଇଁ ସୋରଷୋ ଫୁଟି ସାରିଲା ପରେ ଲେସୁନ୍ ମିର୍ଚା ଦେଇକରି ଭାଜି ନଉଛେଁ। ତାର୍ ଉପରେ ଦେମି ମୁଇଁ ଭାଜିକେ, ଭାଜି ଦେଇ ନଉଛେଁ ଏଇଟା ମୁଇଁ। ଆଉ ସେ ସେଟ୍କେ ଏଟା ଭେଣ୍ଡି ନିହେ ହୋଇତେଲ୍ ପୁରା ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିନେଇଛେଁ। ଟିକେ ଟିକେ ହେବା କହିକରି, ମାନେ ଯେମିତି ସିଝିଯିବା ବି ଠିକ୍ ସେ। ଗୁଲା ଗୁଲା କଲେ ଝଟକଲା ନା ସିଝେ କି ନି। ଭେଣ୍ଡିକେ ଖାପି ଖାପି ଯଦି ସନ୍ତଲିବେ ବେଲେ ସେ ଘେଙ୍ଗଲିଆ ଟାଇପ୍ର ହେଇଯାଏସି। ତ କମ୍ ଗ୍ୟାସ୍ର ଫ୍ଲେମ୍କେ କମ୍ କରିକରି ମୁଇଁ ଏଇଟା ଭେଣ୍ଡିକେ ଭାଜୁଥିଲି। ତ ଭେଣ୍ଡି ବି ମୋର୍ ଭଜା ହେଇଗଲାନ। ଏଥିର୍ଲାଗି ମସଲା ବି ମୁଇଁ ବାଟି କରି ରଖିଛେଁ, ସୁରସୋ, ଜିରା, ଶୁଖା ମିର୍ଚା, ଲେସୁନ୍ ଆଉ ଅଦା ଟିକେ, ଜିରା ଦାନେ ଦୁଇ ଦାନା ଦେଇକରି ମସଲା ବାଟି କରି ରଖିଛେଁ। ତ ଇହାଦେ ଏଇଟା ଶାଗ୍ ବି ହେଇଗଲାନ ମୋର୍, ଦେଖୁନ୍ ଶାଗ୍ ହେଇଗଲାନ। ଇଆଡ଼େ ଫିର୍ ଭେଣ୍ଡି ଖଟ୍ଟାକେ କର୍ମି ସୁରସୋ ବେସାର ଦେଇକରି। ତ ତେଲ୍ ଦେଇଛେଁ, ତେଲ୍ ଗରମ ହେଲା ପରେ ଆଉ ସୁରସୋ ନାଇଁ ଦେଇନ, ସୁରସୋ ବେସାର ଫେର୍ ଦେବ, ଫେର୍ କେତେ ସୁରସୋ ଦେବା ହେତେ କହିକରି ଆଉ ସୁରସୋ ନାଇଁ ଦେଇ ସୁରସୋ ଯେନ୍ ବେସାର ବନେଇଥିଲି ମୁଇଁ ବେସାର ଦେଇନେଇଛେଁ। ତାର୍ ପରେ ହଲ୍ଦି ଟିକେ ଦେଇନେମି ଆଉ କଲର୍ ଦେଇନେମି ଆଉ ନୁନ୍ ଦେଇନେମି ଆଉ ପାତଲ୍ଘଣ୍ଟା ଦେଇନେଇଛେଁ। ଇନ ମୁଇଁ ଚାରିଟାରୁ ପାଞ୍ଚଟା ଦଉଛେଁ। ଫେର୍ ତାହାକେ ଭଲ୍ସେ ସନ୍ତଲେଇ ହେମି, ଭଲ୍ସେ ସନ୍ତଲେଇ ହେବାର୍କେ ଦେମି। ଆଉ ତାପରେ ମସଲା କଷେଇ ଗଲା, ମୁଇଁ ହେତେ ଭେଣ୍ଡିକେ ଦେମି। ମୁଇଁ ହେନ୍ତେ ହିଁ ରାନ୍ଧସନ୍ ତ ବାଗିର୍ ଲାଗ୍ସି, ବାଗିର୍ ତ କାଣା, ମୁଇଁ ଯେତ୍କି ଦିନୁ ଜାନୁଛେଁ, ମୋର୍ ମା'ନୁ ଶିଖିଛେଁ, ମୋର୍ ମା'ନୁ କମ୍ ଶିଖିଛେଁ କହୁନ୍ ତ। ମୁଇଁ ଯେତ୍କି ବି ଜିନିଷ୍ ରନ୍ଧା ବଢ଼ା ଇସ୍ ତିସ୍ କିଛି କେନ୍ ଜାନିଛେଁ, ମୋର୍ ନାନୀର୍ ଲାଗି ସବୁ ଶିଖିଛେଁ। ମାନେ ତାପରେ ସାଙ୍ଗେ ସାଙ୍ଗେ ଥେଇ ଥେଇ ତାର୍ ଆମର୍ ଘରେ କିଛି କାମ୍ ବୁତା ହେନ୍ତା କିଛି ନାଇଁ ଥାଇ, ବାକି ଯେତ୍କି ମୁଇଁ କିଛି ଜାନିଛେଁ ସବୁ ମୋର୍ ନାନୀର୍ ଲାଗି ହେ। ତାପରେ ମତେ ବତେଇଛେ। ଯେତ୍କି ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହେଇପାରୁଛେଁ, ହେଟା ବି ମୋର୍ ନାନୀ ଲାଗି ହିଁ। ମୁଇଁ ତାର୍ନୁ ହିଁ ଶିଖିଛେଁ କି ଲୋକର୍ ସାଙ୍ଗେ କେନ୍ତା କଥା ହେସନ୍, କେନ୍ତା ମିଲିମିଶିକରି ରହେସନ୍। ପୁରା ମୋର୍ ନାନୀ ପୁରା ମୋର୍ ବେଷ୍ଟ ଫ୍ରେଣ୍ଡ ଏ। ମିସ୍ you ନାନୀ। ଖୁସି କାସ୍ ମୋର୍ ଜଲ୍ଦି ବିହା ନା ହେଇଥିଲେ ଫେର୍ ମୁଇଁ ତୋର୍ନୁ କିଛି ନୂଆ ନୂଆ ଜିନିଷ୍ ଶିଖି ପାରିଥିତି ବାଗିର୍ ଲାଗ୍ସି। କାଇଁ କର୍ମା, ତାର୍ ବି ବିହା ଜଲ୍ଦି ହେଇଗଲା। ତାର୍ ପରେ କେତେକା 4-5 ବରଷ୍ ଗଲା, ତାର୍ ପରେ ମୋର୍ଟା ହେଇଗଲା। 4-5 ବରଷ୍ ବି ନୁହେଁ କେ, 2-3 ବରଷ୍, ହଁ, 3-4 ବରଷ୍, ହଁ, 3-4 ବରଷ୍ ଆଡ଼େ ଗଲା ଆଉ ମୋର୍ ବିହା ହେଇଗଲା। ତ ଇହାଦେ ସୋର୍ କର୍ସି ମୋର୍ ନାନୀକେ ମୁଇଁ ଆଉ ବହୁତ ଡର୍ସି ବି, ଡର୍ସି ତ ନେଇ, ମାନସି ମୋର୍ ନାନୀକେ। ମୋର୍ ମା' ବାପାକେ ମୁଇଁ ଯେନ୍ତା ମାନସି, ମୋର୍ ନାନୀକେ ବି ମୁଇଁ ହେନ୍ତା ମାନସି। ଆଉ ତାପରେ ବହୁତ ସପୋର୍ଟ ବି କର୍ସି ମତେ। କେନ୍ ଜିନିଷ୍ ମାନେ କେନ୍ ଜିନିଷ୍ ଟିକେ ନି ଏନ୍ତା ସେନ୍ତା ପ୍ରୋବ୍ଲେମ୍ ଥି ଅଛେଁ କହେଲେ ସେ ମତେ କିଛି ଦେଇପାରୁ କି ନାଇଁ ପାରୁ, ହେନ୍ତା କଥା କିଛି ନାଇଁନ। ବାକି ତାପରେ ଯେନ୍ ମୋର୍ ଦୁଃଖ ପଦେ ଶୁନ୍ସି, ହେଟା ଇହାଦେ ବି ମତେ ଭଲ୍ ଲାଗ୍ସି ମୋର୍ ନାନୀର୍। ଆଉ ଦେଖୁନ୍, ଆମେ କଥା ହଉଁ ହଉଁ ସିଆଡ଼େ ମୋର୍ ମସଲା କଷି ଯାଇଥିଲା ନା। ମସଲା କଷି ସାରିଲା ପରେ ମୁଇଁ ଭେଣ୍ଡି ବି ଦେଇନେଇଥିଲି ନା। ଭେଣ୍ଡି ଦେଇ ସାରିଲା ପରେ ପେନ୍ ବି ଦେଇନେଇଥିଲି ନା। ପେନ୍ ଦେଲା ପରେ ଇହାଦେ ମୁଇଁ ଦଉଛେଁ ଧନିଆ ପତର୍। ତାର୍ପରେ ଏଇଟା ଡବକାନ୍ ଡବକା ପାଞ୍ଚ ଛଅ ଡବକାନ୍ ଡବକିଲା, ରେଡ଼ି ହେଇଗଲା ମୋର୍ ଭେଣ୍ଡି ଖଟା। ଆଉ କେତେ ଗଦୁଛେ ଦେଖୁନ୍, ଜୀବନ ପୁରା ପଲେଇଯିବା। ଆଉ ଏଇଟା ଥିଲା ମୋର୍ ଭାତ, ଭେଣ୍ଡି ଖଟା, ଶାଗ୍ ଓ ଆମ୍ ଚିଟକା। ଏଟା ଶାଗ୍, ଏଟା ଭେଣ୍ଡି ଖଟା ଏ। ଆଉ ମୁଇଁ ଭିଡ଼ିଓକେ ଇନୁ ଲାଷ୍ଟ କରୁଛେଁ। ଯଦି ମୋର୍ କଥାବାର୍ତ୍ତା, ମୋର୍ ଭିଡ଼ିଓ, ମୋର୍ କିଛି ବି ଭଲ୍ ଲାଗିଥିବା, ମୋର୍ ବୁତା କାମ୍ ପସନ୍ଦ ଲାଗିଥିବା, ତ ପ୍ଲିଜ୍ ଲାଇକ୍ ଟେ କରିନେବେ। ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ ଟେ କରିନେବେ, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିନେବେ। ଜୁହାର, ଜୟ ମା ସମଲେଇ।